ହ୍ୟାଲୋ ଡିଅର୍, ନମସ୍କାର। ପୁଣି ଆପଣମାନଙ୍କୁ ଆମ ଓଡ଼ିଶା କ୍ଲାସ୍ ଅଫ୍ ଇକୋନୋମିକ୍ସକୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ନା ଲାଷ୍ଟ ଆମର ଲାଷ୍ଟ 7 ଇୟର୍ର, ଲାଷ୍ଟ ଆମର 7 ଇୟର୍ ଆମର PYQ ବା ପ୍ରିଭିୟସ୍ କ୍ୱେଶ୍ଚିନ୍ର ଆମର କେବଳ MCQ ଗୁଡ଼ିକ ଆମେ ଆଲୋଚନା କରିବା। ଆମେ ଲାଷ୍ଟ କ୍ଲାସ୍ରେ ଆମେ 2019ରୁ 2020, 19 ଆଉ 2020 ମସିହାର ଯେତିକି ଆମର ପ୍ରିଭିୟସ୍ କ୍ୱେଶ୍ଚିନ୍ ଗୁଡ଼ିକ, MCQ previous question ଗୁଡ଼ିକ ଥିଲା, ତାହା ଆମେ ଆଲୋଚନା କରିଥିଲେ। ଯେଉଁମାନେ ଦେଖିନ, ଏ ଭିଡ଼ିଓ ଉପରେ I button କିମ୍ବା ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ତୁମମାନେ ଚାହିଁକି କ୍ଲିକ୍ କରିକି ଚେକ୍ କରିପାରିବ। ଆମେ ବର୍ତ୍ତମାନ ଏବେ 2021 ମସିହାର ପ୍ରିଭିୟସ୍ କ୍ୱେଶ୍ଚିନ୍ ସମ୍ପର୍କରେ ଆମେ ଆଲୋଚନା କରିବା। କେବଳ MCQ ଆମର ଆଲୋଚନା କରିବା। ଓକେ, ତୁମର ୱିଥିନ୍ ତୁମର 3ରୁ 4 ଦିନ ଭିତରେ ଆମର ସମସ୍ତ PYQ complete ହେଇଯିବ। କେବଳ ତୁମମାନଙ୍କର କ'ଣ ଲାଇକ୍ ଦରକାର ପିଲାମାନେ। ଲାଇକ୍ ନହେଲେ ସମସ୍ତଙ୍କୁ କ'ଣ ମାନେ ଯାଇପାରିବନି। ସମସ୍ତେ ଗୋଟେ ଗୋଟେ କ'ଣ ଭିଡ଼ିଓ ଦେଖୁଛ, କିନ୍ତୁ ଲାଇକ୍ ଦରକାର ଆଉ ସେୟାର ବି ଦରକାର। କ'ଣ ପାଇଁ ନା ଯେତେ ଏସବୁ ଏବେ କ'ଣ ଲାଇକ୍ ସେୟାର କହିବାର ଆମର ସମୟ ନାହିଁ, କିନ୍ତୁ ତୁମମାନେ କ'ଣ ଏସବୁ ଲାଇକ୍ ସେୟାର କଲେ ହିଁ ଯାଇକି ଅଧିକରୁ ଅଧିକ ପିଲାମାନେ ଦେଖିପାରିବେ। ତେଣୁ ନିହାତି ଯେଉଁ ଦେଖୁଛ, ନିହାତି ଗୋଟେ ଗୋଟେ କ'ଣ ଲାଇକ୍ ସହିତ ସେୟାର ବି କରିବାକୁ ପଡ଼ିବ। ଆଉ ତା ସହିତ କ'ଣ ଅଛି ନା ତୁମମାନେ ଯଦି ନା ଇକୋନୋମିକ୍ସର ସମସ୍ତ ଯଦି ଭଲସେ ଯଦି ନୋଟ୍ ପାଇବା ପାଇଁ ଚାହୁଁଛ, ତାହେଲେ କ'ଣ PDF file ପାଇଁ ଯଦି ଚାହୁଁଛ, ତାହେଲେ ପ୍ରତ୍ୟେକ ୟୁନିଟ୍ର କେବଳ କ'ଣ ନା କେବଳ ହାତ ଲେଖା ନାହିଁ ପିଲାମାନେ, ଟୋଟାଲ୍ ସିଷ୍ଟମାଟିକ୍ ସଜା ହେଇଛି, କମ୍ପ୍ୟୁଟର ଲେଖା ବା ଟାଇପିଂ କରାହେଇଛି। ଚାହିଁଲେ ମଧ୍ୟ କ'ଣ ଆମର ନମ୍ବରକୁ 8457891708, ଏଇ ନମ୍ବରକୁ କଣ୍ଟାକ୍ଟ କରିକି ତୁମମାନେ ସେ ସମସ୍ତ ଡିଟେଲ୍ସ ବିଷୟରେ ଜାଣିପାରିବ। ଦେଖିବା ଆମେ ସବୁ, ଯଦି କାହାର ଯଦି ଇଚ୍ଛା ଅଛି, ତାହେଲେ ଭଲସେ ଯଦି ପଢ଼ାପଢ଼ି କରିବା ପାଇଁ ଚାହୁଁଛ, ଭଲସେ ଯଦି ସିଷ୍ଟମାଟିକ୍ ନୋଟ୍ ସହିତ ଗାଇଡ଼େନ୍ସ ଯଦି ଚାହୁଁଛ, ତାହେଲେ ଏଇ ନମ୍ବର ଯୋଗାଯୋଗ କରିକି ତାର ସମସ୍ତ ବିଷୟକୁ ଜାଣିପାରିବ। କେବଳ 149 ଟଙ୍କା ମାତ୍ର। 149 ଟଙ୍କାରେ ସମସ୍ତ ବିଷୟବସ୍ତୁର ନୋଟ୍ ସହିତ ତାର ଇମ୍ପୋର୍ଟାନ୍ସ ଲଙ୍ଗ୍ କ୍ୱେଶ୍ଚିନ୍, ତାର ଉତ୍ତର ଆଉ ପ୍ରତି ୟୁନିଟ୍ର ସବୁ ଡିଟେଲ୍ସ ତୁମମାନେ ପାଇପାରିବ। ଓକେ, ଦେଖିବା, ଯଦି କିଛି ଚାହୁଁଛ ତାହେଲେ ଯୋଗାଯୋଗ କରିପାରିବ। ଆମେ ଡେରି ନ କରିକି ଆମେ 2021ର MCQ ଗୁଡ଼ିକ ଆମେ ଆଲୋଚନା କରିବା। ନା ଦେଖ, ଆମର ଜଣେ ବଢ଼େଇ କାଠଗଣ୍ଡିରୁ ଚୌକି ତିଆରି କଲାବେଳେ କେଉଁ ଉପଯୋଗିତା ସୃଷ୍ଟି କରେ? ଆକାରଗତ ଉପଯୋଗିତା। ସିଧା ସିଧା ଆମେ ପଢ଼ିବା। ଜଣେ ବଢ଼େଇ ଆମର କ'ଣ ଉପଯୋଗିତା ଏଠାରେ କ'ଣ ମାନେ ଉତ୍ପାଦନକୁ ଉପଯୋଗିତା, ଉତ୍ପାଦନ ପ୍ରକ୍ରିୟାରେ ଉପଯୋଗିତା ସୃଷ୍ଟିକୁ ଆଧାର କରି ଉପଯୋଗିତା କେତେ ପ୍ରକାର? ଚାରି ପ୍ରକାର। ଗୋଟେ ଆକାରଗତ ଉପଯୋଗିତା, ଆଉ ଗୋଟେ କ'ଣରେ ସ୍ଥାନଗତ ଉପଯୋଗିତା, ଗୋଟେ ସେବାଗତ ଉପଯୋଗିତା, ଗୋଟେ କାଳଗତ ଉପଯୋଗିତା। ନା କ'ଣ ନା ଉତ୍ପାଦନ ପ୍ରକ୍ରିୟାରେ ଆମର ଉତ୍ପାଦନ ପ୍ରକ୍ରିୟାରେ ମୁଖ୍ୟତଃ ଉପଯୋଗିତା ସୃଷ୍ଟିକୁ ଆଧାର କରି ଉପଯୋଗିତା କେତେ ପ୍ରକାର? ଚାରି ପ୍ରକାର। ଗୋଟେ ଆକାରଗତ, ଗୋଟେ ସ୍ଥାନଗତ, ଗୋଟେ ସେବାଗତ, ଆଉ ଗୋଟେ କାଳଗତ। ତେଣୁ ଜଣେ ବଢ଼େଇ କାଠଗଣ୍ଡିରୁ ଚୌକି ତିଆରି କଲାବେଳେ କେଉଁ ଉପଯୋଗିତା ସୃଷ୍ଟି କରେ? ତାହା ହେଉଛି ଆକାରଗତ ଉପଯୋଗିତା। ଦେଖ, ଯାହା ଯାହା ତୁମର ପରୀକ୍ଷାରେ ଆସିବ, ସେ ସମସ୍ତ ବିଷୟରେ ଆଲୋଚନା କରିବା, ବାକି ଅନ୍ୟ ସମସ୍ତ ପଏଣ୍ଟକୁ ଆମେ ଆଲୋଚନା କରିବା ନାହିଁ। ଆମର ଚାହିଦାର ଏକକ ସ୍ଥିତିସ୍ଥାପକ କ୍ଷେତ୍ରରେ, ଚାହିଦାର ଏକକ ସ୍ଥିତିସ୍ଥାପକ କ୍ଷେତ୍ରରେ ସ୍ଥିତିସ୍ଥାପକ ମୂଲ୍ୟ କେତେରେ? ନା ଚାହିଦାର ଏକକ ସ୍ଥିତିସ୍ଥାପକ କ୍ଷେତ୍ରରେ ସ୍ଥିତିସ୍ଥାପକ ମୂଲ୍ୟ 1। ଚାହିଦାର ଦର ସ୍ଥିତିସ୍ଥାପକତା କେତେ ପ୍ରକାର? ପାଞ୍ଚ ପ୍ରକାର। ସ୍ଥିତିସ୍ଥାପକତା ତିନି ପ୍ରକାର, ଦର, ଆୟ, ତିର୍ଯ୍ୟକ। କିନ୍ତୁ ମୁଖ୍ୟତଃ ଚାହିଦାର ଦର ସ୍ଥିତିସ୍ଥାପକତା କେତେ ପ୍ରକାର? ପାଞ୍ଚ ପ୍ରକାର। ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ, ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ, ଅପେକ୍ଷାକୃତ ସ୍ଥିତିସ୍ଥାପକ, ଅପେକ୍ଷାକୃତ ଅସ୍ଥିତିସ୍ଥାପକ ଆଉ ଏକକ ସ୍ଥିତିସ୍ଥାପକ। ତେଣୁ ଏକକ ସ୍ଥିତିସ୍ଥାପକ କ୍ଷେତ୍ରରେ ମୂଲ୍ୟ କେତେ? ମୂଲ୍ୟ ହେଉଛି 1। ଏବଂ ଯେତେବେଳେ ଏଇଟା ଆସିବନି, ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା ସ୍ଥଳେ ଦରର ସ୍ଥିତିସ୍ଥାପକ ମୂଲ୍ୟ କେତେ? ଦେଖ ପିଲାମାନେ, ବାରମ୍ବାର ରିପିଟ୍ ପଚାରୁଛି। ନା ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ କ୍ଷେତ୍ରରେ ଦର ସ୍ଥିତିସ୍ଥାପକ ମୂଲ୍ୟ କେତେ? ଅସୀମ। କେତେ? ଅସୀମ। ଏବଂ ଉତ୍ପାଦନ କ'ଣ ସୃଷ୍ଟି କରେ? ଉତ୍ପାଦନ ମୁଖ୍ୟତଃ ଏବେ କହିଥିଲି, ଉତ୍ପାଦନ କ'ଣ କରେ? କ'ଣ ସୃଷ୍ଟି କରେ? ଉପଯୋଗିତା ସୃଷ୍ଟି କରେ। ତେଣୁ ବିନିମୟକ୍ଷମ ଉପଯୋଗିତା ସୃଷ୍ଟିକୁ, ବିନିମୟକ୍ଷମ ଉପଯୋଗିତା ସୃଷ୍ଟିକୁ କ'ଣ କୁହାଯିବ ରେ? ଉତ୍ପାଦନ କୁହାଯାଏ। ଉତ୍ପାଦନ କହିଲେ ବିନିମୟକ୍ଷମ ଉପଯୋଗିତା ସୃଷ୍ଟିକୁ ଉତ୍ପାଦନ କୁହାଯାଏ। ଦୀର୍ଘକାଳରେ ଉତ୍ପାଦନ ସାଧନ ଗୁଡ଼ିକ କ'ଣରେ? ଦୀର୍ଘକାଳରେ ଉତ୍ପାଦନ ସାଧନ ଗୁଡ଼ିକ ପରିବର୍ତ୍ତୀ। ସ୍ୱଳ୍ପ କାଳରେ କିଛି ଉପାଦାନ ସ୍ଥିର, କିଛି ଉପାଦାନ ପରିବର୍ତ୍ତନ, କିନ୍ତୁ ଦୀର୍ଘକାଳରେ ସମସ୍ତ ଉପାଦାନ ପରିବର୍ତ୍ତନ। ଏବଂ ଯେତେବେଳେ ସୀମାନ୍ତ ଉତ୍ପନ୍ନ ଶୂନ, ସେତେବେଳେ ମୋଟ ଉତ୍ପନ୍ନ କ'ଣ? ସର୍ବାଧିକ। ଯେତେବେଳେ ସୀମାନ୍ତ ଉତ୍ପନ୍ନ, ଆମର ସୀମାନ୍ତ ଉତ୍ପନ୍ନ ଯେତେବେଳେ ଶୂନ, ମୋଟ ଉତ୍ପନ୍ନ କ'ଣ? ମୋଟ ଉତ୍ପନ୍ନ ମାନେ ମୋଟ ଉତ୍ପନ୍ନ ସର୍ବାଧିକ। ଯେତେବେଳେ MP 0, ସେତେବେଳେ TP କ'ଣରେ ସର୍ବାଧିକ ହେବ। ଏବଂ ସ୍ୱଳ୍ପ କାଳରେ ଯେତେବେଳେ ଉତ୍ପାଦନ ବୃଦ୍ଧି ଘଟେ, ସେତେବେଳେ ହାରାହାରି ସ୍ଥିର ପରିବ୍ୟୟ କ'ଣ ହୁଏ? ଦେଖ, ହାରାହାରି ସ୍ଥିର ପରିବ୍ୟୟ ମୁଖ୍ୟତଃ ହ୍ରାସ ପାଏ। ନା ଉତ୍ପାଦନ ବୃଦ୍ଧି ପାଇବା ସହିତ ହାରାହାରି ସ୍ଥିର ପରିବ୍ୟୟ ହେଉଛି କ'ଣରେ? AFC ରେଖା ବା ଆଭରେଜ୍ ଫିକ୍ସଡ କଷ୍ଟ, ହାରାହାରି ସ୍ଥିର ପରିବ୍ୟୟ। ହାରାହାରି ସ୍ଥିର ପରିବ୍ୟୟ କ'ଣ ହେଉଛି? ଉତ୍ପାଦନ ବୃଦ୍ଧି ପାଇବା ସହିତ ହାରାହାରି ସ୍ଥିର ପରିବ୍ୟୟ କ'ଣ ହେଉଛି? ହ୍ରାସ ପାଉଛି।
ତେଣୁ ଆମର ହାରାହାରି ସ୍ଥିର ପରିବ୍ୟୟ ହ୍ରାସ ପାଏ। ତାପରେ କ'ଣ ଆସିବ? ହାରାହାରି ପରିବର୍ତ୍ତନ ପରିବ୍ୟୟ ବା ଇଏ ହେଉଛି ଏଭିସି, ଇଏ ଇଂରାଜୀ ଅକ୍ଷର you ପରି। ତାପରେ କ'ଣ ଅଛି ରେ? ଏସ୍ ସି ରେଖା। ତାପରେ କ'ଣ ଅଛି ରେ? ଏମ୍ ସି ରେଖା। ହଁ, ଆଉ ଏଭିସି ଆଉ ଏସ୍ ସି ରେଖା କ'ଣ ଇଂରାଜୀ ଅକ୍ଷର you ପରି। ଆଉ ଉତ୍ପାଦନ ବୃଦ୍ଧି ପାଇବା ସହିତ ହାରାହାରି ସ୍ଥିର ପରିବ୍ୟୟ କ'ଣ ହେଉଛି? ହ୍ରାସ ପାଏ। କିନ୍ତୁ ମୋଟ ସ୍ଥିର ପରିବ୍ୟୟ କ'ଣରେ? ଆନୁଭୂମିକ ବା ଅପରିବର୍ତ୍ତିତ ରହେ। ଇଏ ହେଉଛି ମୋଟ ସ୍ଥିର ପରିବ୍ୟୟ। କିନ୍ତୁ ସେ କ'ଣ ପଚାରୁଛି? ହାରାହାରି ସ୍ଥିର ପରିବ୍ୟୟ। ହାରାହାରି ସ୍ଥିର ପରିବ୍ୟୟ କ'ଣ ହେଉଛି? ହ୍ରାସ ପାଇବ। ହଁ, କିନ୍ତୁ ମୋଟ ସ୍ଥିର ପରିବ୍ୟୟ ସ୍ଥିର ରହେ। ଓକେ, ମନେ ରଖ ସିଧା ସିଧା, ଉତ୍ପାଦନର ପରିବର୍ତ୍ତନରେ ଯେଉଁ ପରିବ୍ୟୟ ପରିବର୍ତ୍ତନ ହୁଏ ତାହା ହେଉଛି କ'ଣରେ? ପରିବର୍ତ୍ତୀ ପରିବ୍ୟୟ। ନା ଯେଉଁଟା ଯେଉଁ ପରିବ୍ୟୟ ମୁଖ୍ୟତଃ ଉତ୍ପାଦନ ପ୍ରକ୍ରିୟାରେ ଯେଉଁ ପରିବ୍ୟୟ ପରିବର୍ତ୍ତନ ହୁଏ ତାହା ହେଉଛି କ'ଣ? ପରିବର୍ତ୍ତୀ ପରିବ୍ୟୟ। ପରିବର୍ତ୍ତନ ନହେଲେ ସ୍ଥିର ପରିବ୍ୟୟ। ଯୋଗାଣ ରେଖା କିପରି? ଯୋଗାଣ ରେଖା ଉର୍ଦ୍ଧ୍ୱଗାମୀ। ଯୋଗାଣ ରେଖା ଉର୍ଦ୍ଧ୍ୱଗାମୀ। ଏବଂ କେଉଁ ବଜାରରେ ଅନେକ ସଂଖ୍ୟକ କ୍ରେତା ବିକ୍ରେତା ଦେଖାଯାଏ? ନା ପୂର୍ଣ୍ଣ ପତାଳଙ୍କ ବଜାରରେ କ'ଣ ଦେଖାଯାଏ? ପୂର୍ଣ୍ଣ ପତାଳଙ୍କ ବଜାରରେ ଅନେକ ସଂଖ୍ୟକ କ୍ରେତା ବିକ୍ରେତା ଦେଖାଯାଏ। ଏବଂ ଆମର ଏକାଧିକାର ବଜାରରେ କ'ଣ? ଏକାଧିକାର ବଜାରରେ ମାତ୍ର ଜଣେ ମାତ୍ର ବିକ୍ରେତା ଦେଖାଯାଏ। କେଉଁ ବଜାରରେ ଜଣେ ମାତ୍ର ବିକ୍ରେତା ଦେଖାଯାଏ? ଯେଉଁ ବଜାରରେ ଜଣେ ମାତ୍ର ବିକ୍ରେତା ଏପରି ଏକ ଦ୍ରବ୍ୟ ବିକ୍ରୟ କରନ୍ତି ଯାହାର କୌଣସି ନିକଟତମ ବିକଳ୍ପ ଦ୍ରବ୍ୟ ଉପଲବ୍ଧି ହୁଏ ନାହିଁ, ତାହାକୁ କ'ଣ କୁହାଯିବ? ଏକାଧିକାର ବଜାର ବା ମନୋପଲି ମାର୍କେଟ। ଏବଂ ଦେଖିବା, ହଁ, କେଉଁ ବଜାରରେ ଦାମ ସମରୂପ ଥାଏ? ମାନେ କେଉଁ ବଜାରରେ ଦର ସ୍ଥିର ଥାଏ ବା ଦର ମୁଖ୍ୟତଃ ସମାନ ଥାଏ? ପୂର୍ଣ୍ଣ ପତାଳଙ୍କ ବଜାରରେ ଦର ସମାନ ଥାଏ। ଆଉ ପୂର୍ଣ୍ଣ ପତାଳଙ୍କ ବଜାରରେ ଦର ସହିତ ହାରାହାରି ଆୟ ସହିତ ଆଉ କିଏ କ'ଣ ସମାନ? ସୀମାନ୍ତ ଆୟ ସମାନ। ତେଣୁ କେଉଁ ବଜାରରେ ଦର ସମାନ? ପୂର୍ଣ୍ଣ ପତାଳଙ୍କ ବଜାରରେ ଦର ସମାନ। ସମଷ୍ଟି ଅର୍ଥନୀତିର ଜନକ କିଏ? ଜେମ୍ କେନ୍ସ। ଅର୍ଥନୀତିର ଜନକ ହେଉଛନ୍ତି କ'ଣ ଆମର? ଆଡାମ ସ୍ମିଥ୍। କିନ୍ତୁ ସମଷ୍ଟି ଅର୍ଥନୀତିର ଜନକ କିଏ? ଜେମ୍ କେନ୍ସ। ଆଉ ଆମର କେନ୍ସ ଆୟ ନିୟୋଜନ ତତ୍ତ୍ୱର ପ୍ରବର୍ତ୍ତକ କିଏ? ଜେମ୍ କେନ୍ସ। ତେଣୁ ସମଷ୍ଟି ଅର୍ଥନୀତିର ଜନକ ଜେମ୍ କେନ୍ସ। କେଉଁ ଅଧ୍ୟୟନ ସରକାରୀ ଆୟ ବ୍ୟୟ ସହିତ ସମ୍ପୃକ୍ତ? ଯେଉଁ ଆୟ ସରକାରଙ୍କର ଆୟ ବ୍ୟୟ ସହିତ ସମ୍ପୃକ୍ତ ତାହାକୁ କ'ଣ କୁହାଯିବ? ରାଷ୍ଟ୍ରବିତ୍ତ। ରାଷ୍ଟ୍ରମାନେ ସମସ୍ତ ସରକାରୀ ସଂସ୍ଥା, ବିତ୍ତ ମାନେ ଆୟ ବ୍ୟୟ। ସରକାରଙ୍କର ଯଦି ଆୟ ବ୍ୟୟ ସମ୍ପର୍କ ଯଦି ଅଧ୍ୟୟନ କରିବା ତାହାକୁ କ'ଣ କୁହାଯିବ? ରାଷ୍ଟ୍ରବିତ୍ତ। ଗୋଟେ ବ୍ୟକ୍ତିର ଆୟ ବ୍ୟୟ ଯଦି ସମ୍ପର୍କରେ ଅଧ୍ୟୟନ କରିବା ତାହାକୁ କ'ଣ? ବ୍ୟକ୍ତିବିତ୍ତ ବା ଘରୋଇ ବିତ୍ତ କୁହାଯିବ। ଯେଉଁ ବଜେଟରେ ସରକାରଙ୍କର ଆୟ ବ୍ୟୟ ସମାନ ତାହାକୁ କ'ଣ କୁହାଯିବ? ସମତୁଲ ବଜେଟ୍। ଯେଉଁ ବଜେଟରେ ସରକାରଙ୍କର ଆୟ ବ୍ୟୟ ସମାନ ତାହାକୁ ସମତୁଲ ବଜେଟ୍ କୁହାଯାଏ। ଓକେ, ଆମର ବାକି ତୁମର ଯେଉଁ ଯେଉଁ ପଏଣ୍ଟ ଗୁଡ଼ିକ ଆସିବ ସେସବୁ ଆମେ ଆଲୋଚନା କରିବା। ଦେଖ, ଅତ୍ୟାବଶ୍ୟକ ଦ୍ରବ୍ୟର ଚାହିଦା କ'ଣ ହେବ? ଅତ୍ୟାବଶ୍ୟକ ଦ୍ରବ୍ୟର ଚାହିଦା ମୁଖ୍ୟତଃ ଆମର କ'ଣ? ଅତ୍ୟାବଶ୍ୟକ ଦ୍ରବ୍ୟର ଚାହିଦା ହେଉଛି ଅସ୍ଥିତିସ୍ଥାପକ। ଅତ୍ୟାବଶ୍ୟକ ଦ୍ରବ୍ୟର ଚାହିଦା ହେଉଛି ଅସ୍ଥିତିସ୍ଥାପକ। ମାନେ ଦେଖ, ଏଠି ଅସ୍ଥିତିସ୍ଥାପକ କ୍ଷେତ୍ରରେ କ'ଣ ହେଉଛି? ମାନେ ଦର ପରିବର୍ତ୍ତନ ହେଲେ ମଧ୍ୟ ଚାହିଦା କ'ଣ ହେଉଛି? ଆଦୌ ପରିବର୍ତ୍ତନ ହେଉନି, ଚାହିଦା ଅପରିବର୍ତ୍ତିତ ରହେ। ତେଣୁ ମାନେ ଅତ୍ୟାବଶ୍ୟକ ଦ୍ରବ୍ୟ କ୍ଷେତ୍ରର ଲୁଣ, ଡାଲି, ତେଲ ଏସବୁ କ'ଣ ଆମର ଚାଉଳ, ଗହମ ଏସବୁ କ'ଣ ଅତ୍ୟାବଶ୍ୟକ ଦ୍ରବ୍ୟ। ଦର ବୃଦ୍ଧି ହେଲେ ମଧ୍ୟ ଚାହିଦା ଆମେ କୌଣସି ପରିବର୍ତ୍ତନ କରିପାରିବା ନାହିଁ। ତେଣୁ ଅତ୍ୟାବଶ୍ୟକ ଦ୍ରବ୍ୟ କ୍ଷେତ୍ରରେ କ'ଣ ମାନେ ହେବ କିନ୍ତୁ କମ୍। ହଁ, ଅତ୍ୟାବଶ୍ୟକ ଦ୍ରବ୍ୟର ଚାହିଦା ହେଉଛି କ'ଣ? ଅସ୍ଥିତିସ୍ଥାପକ। ଏହାର ରେଖାଚିତ୍ର ହେଉଛି ଉଲ୍ଲମ୍ବ। ରେଖାଚିତ୍ର କ'ଣ? ଉଲ୍ଲମ୍ବ। ରେଖାଚିତ୍ର ହେଉଛି ଉଲ୍ଲମ୍ବ। ଆଉ ଏହାର ସ୍ଥିତିସ୍ଥାପକ ହେଉଛି କ'ଣ? ମାନେ ଚାହିଦା, ହଁ, ଅତ୍ୟାବଶ୍ୟକ ଦ୍ରବ୍ୟର ଚାହିଦା କ'ଣ? ଅସ୍ଥିତିସ୍ଥାପକ। କ'ଣ? ଅସ୍ଥିତିସ୍ଥାପକ। ଏବଂ କ'ଣ କହୁଛି ନା ସମ୍ପୂର୍ଣ୍ଣ ଅସ୍ଥିତି ସରି ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା ସ୍ଥଳେ ସ୍ଥିତିସ୍ଥାପକ ମୂଲ୍ୟ କେତେ? ଅସୀମ। ଏବେ ଆସିଥିଲା ତୁମର ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ କ୍ଷେତ୍ରରେ ଚାହିଦାର ସ୍ଥିତିସ୍ଥାପକ ମୂଲ୍ୟ ଅସୀମ। ଚାହିଦା ସୂତ୍ର ଅନୁସାରେ ଯଦି, ହଁ, ଏଇଟା ଆସିବନି। ଉତ୍ପାଦନ ସାଧନ ଉତ୍ପାଦ ମଧ୍ୟରେ ଥିବା ସମ୍ପର୍କକୁ କ'ଣ କୁହାଯିବ? ଉତ୍ପାଦନ ଫଳନ। ହଁ, ଉତ୍ପାଦନ ସାଧନ ଉତ୍ପାଦ ମଧ୍ୟରେ ଥିବା ପ୍ରାବିଧିକ ଯାନ୍ତ୍ରିକ ସମ୍ପର୍କ କ'ଣ କୁହାଯିବ? ଉତ୍ପାଦନ ଫଳନ। Production function is a technical as engineering relation between input and output. ହଁ, ଉତ୍ପାଦନ ଓ ଉପାଦାନ ମଧ୍ୟରେ ଯେଉଁ ପ୍ରାବିଧିକ ଯାନ୍ତ୍ରିକ ସମ୍ପର୍କ କ'ଣ କୁହାଯିବ? ଉତ୍ପାଦନ ଫଳନ। ଏଇଟା ଆମର କ'ଣ ପଚାରିଛି? କ୍ରମହ୍ରାସମାନ ଉତ୍ପନ୍ନ ସୂତ୍ରଟି କେଉଁ କ୍ଷେତ୍ରରେ ଅଧିକ ପ୍ରଯୁଜ୍ୟ? କୃଷି କ୍ଷେତ୍ର। ପରିବର୍ତ୍ତନ ଅନୁପାତ ସୂତ୍ରର କ'ଣ ମାନେ ପରିବର୍ତ୍ତନ ଅନୁପାତ ସୂତ୍ର ମାନେ କ୍ରମହ୍ରାସମାନ ଉତ୍ପନ୍ନ ସୂତ୍ରଟି ପରିବର୍ତ୍ତନ ହୋଇକି କେଉଁ ସୂତ୍ରରେ ରୂପାନ୍ତରିତ ହୋଇଛି? ପରିବର୍ତ୍ତନ ଅନୁପାତ ସୂତ୍ରରେ ରୂପାନ୍ତରିତ ହୋଇଛି। ତେଣୁ ମୁଖ୍ୟତଃ ଏହି ପରିବର୍ତ୍ତନ ଅନୁପାତ ସୂତ୍ର, ପରିବର୍ତ୍ତନୀୟ ଅନୁପାତ ସୂତ୍ର ମୁଖ୍ୟତଃ କ'ଣ ସମସ୍ତ କ୍ଷେତ୍ରରେ ପ୍ରଯୁଜ୍ୟ। ମାନେ ସମସ୍ତ କ୍ଷେତ୍ରରେ ଆମର କୃଷି ହେଉ କି ଶିଳ୍ପ ହେଉ କି ସେବା ହେଉ କି ବା ପ୍ରାଥମିକ, ଦ୍ୱିତୀୟ, ତୃତୀୟ କ୍ଷେତ୍ରରେ ପ୍ରଯୁଜ୍ୟ। କିନ୍ତୁ ଆମର କ'ଣ କ୍ରମହ୍ରାସମାନ ଉତ୍ପନ୍ନ ସୂତ୍ରଟି ଅଧିକ କେଉଁ କ୍ଷେତ୍ର ପାଇଁ ପ୍ରଯୁଜ୍ୟ? କୃଷି କ୍ଷେତ୍ର। ହଁ, ଏଠି ପଚାରିଛି ଅର୍ଥନୈତିକ ପରିବ୍ୟୟ ହେଉଛି କ'ଣ? ଦୃଶ୍ୟମାନ ପରିବ୍ୟୟ ସହିତ କ'ଣ ଲୁକାୟିତ ପରିବ୍ୟୟ। ଅର୍ଥନୈତିକ ପରିବ୍ୟୟ କେମିତି ଆସିବ? ହିସାବଗତ ପରିବ୍ୟୟ ସହିତ ଲୁକାୟିତ ପରିବ୍ୟୟ ମିଶିଲେ କ'ଣ ଆସିବ? ଅର୍ଥନୈତିକ ପରିବ୍ୟୟ।
ହଁ, ଯାହା ସମସ୍ତ ବ୍ୟୟ ହୋଇଥାଏ, ଜଣେ ଉତ୍ପାଦନକାରୀ ତା'ର ହିସାବ ଖାତାରେ ପରିଲିଖିତ କରିଥାଏ ଏବଂ ଯେଉଁଗୁଡ଼ିକ ପ୍ରକୃତରେ ବ୍ୟୟ ହୋଇନଥିଲେ ମଧ୍ୟ ପରିବ୍ୟୟର ଏକ ଅଂଶ ହେବା ଉଚିତ, ତାହାକୁ କ'ଣ କୁହାଯିବ? ଲୁକାୟିତ ପରିବ୍ୟୟ କୁହାଯିବ। ତେଣୁ ଦୁଇଟା ଯାକ ପରିବ୍ୟୟ ମିଶିଲେ କ'ଣ ଆସିବ? ଅର୍ଥନୈତିକ ପରିବ୍ୟୟ ଆସିବ। ଓକେ। ଏବଂ ପୂର୍ଣ୍ଣପତନଙ୍କ ବଜାରରେ ହାରାହାରି ରାଜସ୍ୱ ରେଖାଟି କ'ଣ ନା ପୂର୍ଣ୍ଣପତନଙ୍କ ବଜାରରେ ଏବେ କହିଥିଲି, ପୂର୍ଣ୍ଣପତନଙ୍କ ବଜାରରେ ହାରାହାରି ଆୟ କ'ଣରେ? ହାରାହାରି ଆୟ ରେଖାଟି ମୁଖ୍ୟତଃ ଆନୁଭୂମିକ ଅଟେ ବା ଏକ୍ସ ଅକ୍ଷ ସହିତ ସମାନ୍ତରାଳ। ମାନେ ପୂର୍ଣ୍ଣପତନଙ୍କ ବଜାରରେ ଦର ସହିତ ହାରାହାରି ଆୟ ସହିତ କିଏ ସମାନ? ଏମ୍ଆର୍। ଏମ୍ଆର୍ ସହିତ ଏଆର୍। ତେଣୁ ଏ ମୁଖ୍ୟତଃ ପୂର୍ଣ୍ଣପତନଙ୍କ ବଜାରରେ ସୀମାନ୍ତ ଆୟ ଓ ହାରାହାରି ଆୟ, ହଁ, ସେ କାହା ସହିତ ସମାନ? ଦର ସହିତ ସମାନ। ଉଭୟ ମୁଖ୍ୟତଃ କ'ଣ ଅଟନ୍ତି? ହାରାହାରି ଆୟ ସୀମାନ୍ତ ଆୟ ରେଖା କିପରି ଆନୁଭୂମିକ ଅଟନ୍ତି ବା ଏକ୍ସ ଅକ୍ଷ ସହିତ ସମାନ୍ତରାଳ। ତେଣୁ ପୂର୍ଣ୍ଣପତନଙ୍କ ବଜାରରେ ରାଜସ୍ୱ ରେଖା, ରାଜସ୍ୱ ଯାହା ଆୟ ତା। ତେଣୁ ପୂର୍ଣ୍ଣପତନଙ୍କ ବଜାରରେ ହାରାହାରି ଆୟଟି କିପରି ଏକ୍ସ ଅକ୍ଷ ସହିତ ସମାନ୍ତରାଳ ବା ଆନୁଭୂମିକ। ଆନୁଭୂମିକ ବା ଏକ୍ସ ଅକ୍ଷ ସହିତ ସମାନ୍ତରାଳ। ପୁନଃପତନଙ୍କ ବଜାରରେ ହାରାହାରି ରାଜସ୍ୱ କାହା ସହିତ ସମାନ? ଏବେ କହିଥିଲି। ଦେଖ, ପୁନଃପତନଙ୍କ ବଜାରରେ ହାରାହାରି ରାଜସ୍ୱଟି କାହା ସହିତ ସମାନରେ ନା ହାରାହାରି ରାଜସ୍ୱଟି କାହା ସହିତ ସମାନ? ସୀମାନ୍ତ ରାଜସ୍ୱ ସହିତ ସମାନ। ଆଉ କାହା ସହିତ ସମାନ? ଦର। ଦର ସହିତ ହାରାହାରି ଆୟ ସହିତ କିଏ ସମାନ? ସୀମାନ୍ତ ଆୟ ସମାନ। ହାରାହାରି ଆୟ ସହିତ କିଏ ସମାନ? ଏ ଦର ହେବ, ନହେଲେ ସୀମାନ୍ତ ଆୟ ସହ ସମାନ। କିଏ? ହାରାହାରି ଆୟ। କେଉଁ ବଜାରରେ? ପୁନଃପତନଙ୍କ ବଜାରରେ। କେଉଁ ବଜାରରେ ନୂତନ ପ୍ରତିଷ୍ଠାନର ପ୍ରବେଶ ସମ୍ଭବ ନୁହେଁ? ଏକାଧିକାର ବଜାରରେ ବା ମନୋପଲି ମାର୍କେଟରେ। ଏକାଧିକାର ବଜାରରେ କ'ଣ ନୂତନ ପ୍ରବେଶ ମାନେ ପ୍ରତିଷ୍ଠାନମାନଙ୍କର ପ୍ରବେଶ ସମ୍ଭବ ନୁହେଁ, ମାନେ ଏଠାରେ କ'ଣ ପ୍ରବେଶ ପ୍ରତି ପ୍ରତିବନ୍ଧକ ଥାଏ। ଏବଂ ସେ ଦେଖ କ'ଣ କହୁଛି, ଯୋଗାଣ ସ୍ଥିର ଥାଇ ଚାହିଦା ବୃଦ୍ଧି ପାଇଲେ, ଚାହିଦା ଯଦି ବୃଦ୍ଧି ପାଇବ, ଚାହିଦା କେତେବେଳେ ବୃଦ୍ଧି ପାଇବ? ଦର ହ୍ରାସ ହେଲେ। ଆମର ଦର ହ୍ରାସ ହେଲେ କ'ଣ ହେଉଛି ରେ? କ୍ୱାଣ୍ଟିଟି ଅଫ୍ ଡିମାଣ୍ଡ କ'ଣ ହେଉଛି? ସରି, ଦର ହ୍ରାସ ହେଲେ ଚାହିଦା ପରିମାଣ କ'ଣ ହୁଏ? ବୃଦ୍ଧି ପାଏ। ତେଣୁ ଚାହିଦା ଯଦି ବୃଦ୍ଧି ପାଇବ, ଚାହିଦା କେତେବେଳେ ବୃଦ୍ଧି ପାଇବ? ଯେତେବେଳେ ଦର ହ୍ରାସ ପାଇବ। ଦର ହ୍ରାସ ପାଇବ କିଏ ଥାଇ? ଯୋଗାଣ ସ୍ଥିର ଥାଇ। ଦେଖ, ହାରାହାରି ପରିବ୍ୟୟ, ହାରାହାରି, ହଁ, ହାରାହାରି ପରିବ୍ୟୟ କେମିତି ଆସିବ? ହାରାହାରି ପରିବ୍ୟୟ କ'ଣରେ? ଏସି। ଏସିର ଫର୍ମୁଲା କ'ଣ? ଏସିର ଫର୍ମୁଲା ଆମର TC Bai Q କିମ୍ବା AFC ଆଉ କ'ଣ AVC। AFC ସହିତ AVC ମିଶିଲେ କିଏ ଆସିବ? ଏସି ଆସିବ। ନହେଲେ TC Bai Q କଲେ ଆମର କିଏ ଆସିବ? ଏସି ଆସିବ। ତେଣୁ ହାରାହାରି ପରିବ୍ୟୟ କ'ଣ ଆସିବ? ହାରାହାରି ପରିବ୍ୟୟ ହେଉଛି କ'ଣ ଆମର? ହଁ, ହାରାହାରି ପରିବ୍ୟୟ ହେଉଛି ହାରାହାରି ସ୍ଥିର ପରିବ୍ୟୟ, ହାରାହାରି କ'ଣ ପରିବର୍ତ୍ତୀ ପରିବ୍ୟୟ। ମାନେ ଇଏ ହେଉଛି କ'ଣ AFC, ଇଏ ହେଉଛି କ'ଣ AVC। ହାରାହାରି ମାନେ average fix cost, average variable cost. AFC ସହିତ AVC ମିଶିଲେ କିଏ ଆସିବ? ଏସି ଆସିବ। ତେଣୁ ଏଠାରେ ପଚାରୁଛି ହାରାହାରି ପରିବ୍ୟୟ କେମିତି ଆସିବ? ହାରାହାରି ସ୍ଥିର ପରିବ୍ୟୟ ସହିତ କିଏ ମିଶିଲେ ନା ହାରାହାରି ପରିବର୍ତ୍ତୀ ପରିବ୍ୟୟ ମିଶିଲେ କିଏ ଆସିବ? ହାରାହାରି ପରିବ୍ୟୟ ଆସିବ। ବିବିଧ ବ୍ୟବହାର ଥିବା ଦ୍ରବ୍ୟର ସ୍ଥିତିସ୍ଥାପକ କ'ଣ ହେବ? ଅଧିକ ହେବ। ହଁ, ଅଧିକ ସ୍ଥିତିସ୍ଥାପକ ହେବ, କମ୍ ହେବନି, ଅଧିକ ସ୍ଥିତିସ୍ଥାପକ। ସ୍ୱାଭାବିକ ଦର କାହା ସହିତ ସମ୍ପୃକ୍ତ? ଦୀର୍ଘକାଳ। ସ୍ୱାଭାବିକ କ'ଣ? ବଜାର ଦର ସ୍ୱଳ୍ପକାଳ, ସ୍ୱାଭାବିକ ଦର ଦୀର୍ଘକାଳ। ଯେତେବେଳେ ଯୋଗାଣ ସ୍ଥିର ଥାଇ ଚାହିଦା ହ୍ରାସ ଘଟିଲେ ଦର କ'ଣ ହେବ? ଚାହିଦା ହ୍ରାସ କେତେବେଳେ, ଚାହିଦା କେତେବେଳେ ହ୍ରାସ ହେବରେ? ଚାହିଦା କେତେବେଳେ ହ୍ରାସ ହେବ? ଯେତେବେଳେ ଦର ବୃଦ୍ଧି ପାଇବ, ଚାହିଦା ପରିମାଣ କ'ଣ ହୁଏ? ହ୍ରାସ ପାଏ। ତେଣୁ ଏଠାରେ ଦର କ'ଣ ହେଉଛି? ଦର ମୁଖ୍ୟତଃ ଚାହିଦା, ହଁ, ଚାହିଦା ହ୍ରାସ ପାଇଲେ ସେତେବେଳେ ଦର କ'ଣ ହେଉଛି? ଦର ବୃଦ୍ଧି ପାଇବ। ସମଷ୍ଟି ଅର୍ଥନୀତି କ'ଣ ଅଧ୍ୟୟନ କରେ ନା ସମଷ୍ଟି ଅର୍ଥନୀତି ମୁଖ୍ୟତଃ ସାମଗ୍ରିକ କାର୍ଯ୍ୟଧାରାକୁ ଅଧ୍ୟୟନ କରେ। ସମଷ୍ଟି ଅର୍ଥନୀତି କ'ଣ ଅଧ୍ୟୟନ କରେ? ସାମଗ୍ରିକ କାର୍ଯ୍ୟଧାରାକୁ ଅଧ୍ୟୟନ କରେ। ହଁ, ଏକକ ଯଦି କ୍ଷୁଦ୍ର ଏକକ, କ୍ଷୁଦ୍ର ପ୍ରତିଷ୍ଠାନ ଏସବୁ ଆସିବ କ'ଣ? ବ୍ୟଷ୍ଟି ଅର୍ଥନୀତି। ସମଷ୍ଟି ଅର୍ଥନୀତି ସାମୂହିକ ଅର୍ଥନୈତିକ କାର୍ଯ୍ୟକଳାପ ବିଷୟରେ ଅଧ୍ୟୟନ କରେ, ତେଣୁ ଆସ ହେବନି। ତେଣୁ ସାମଗ୍ରିକ କାର୍ଯ୍ୟଧାରା ହେଉଛି ସମଷ୍ଟି ଅର୍ଥନୀତିର ଅଧ୍ୟୟନ କରେ। ରାଷ୍ଟ୍ରବିତ୍ତ କ'ଣ? ଏବେ କହିଥିଲେ ରାଷ୍ଟ୍ରବିତ୍ତ କ'ଣ? ରାଷ୍ଟ୍ରବିତ୍ତ ହେଉଛି କ'ଣ? ସରକାରଙ୍କର ଆୟବ୍ୟୟ ବା ସରକାରୀ ଆୟବ୍ୟୟ ବା ରାଷ୍ଟ୍ରୀୟ ଆୟବ୍ୟୟ। ରାଷ୍ଟ୍ରୀୟ ଆୟବ୍ୟୟକୁ ଅଧ୍ୟୟନ କରିବାକୁ କ'ଣ କୁହାଯିବ? ରାଷ୍ଟ୍ରବିତ୍ତ। ରାଷ୍ଟ୍ରବିତ୍ତ ହେଉଛି ସରକାରଙ୍କର ଆୟବ୍ୟୟ, ସମସ୍ତ ସରକାରୀ ସଂସ୍ଥାର ଆୟବ୍ୟୟ ସମ୍ବନ୍ଧୀୟ ଅଧ୍ୟୟନକୁ କ'ଣ କୁହାଯିବ? ରାଷ୍ଟ୍ରବିତ୍ତ କୁହାଯିବ। ବ୍ୟକ୍ତିର ଆୟବ୍ୟୟ ଯଦି ଅଧ୍ୟୟନ କରିବା, ତାକୁ ବ୍ୟକ୍ତିବିତ୍ତ କୁହାଯିବ। ତେଣୁ ରାଷ୍ଟ୍ରବିତ୍ତ କହିଲେ ରାଷ୍ଟ୍ରୀୟ ଆୟବ୍ୟୟ ବା ସରକାରଙ୍କର ଆୟବ୍ୟୟକୁ କ'ଣ କୁହାଯିବ? ରାଷ୍ଟ୍ରବିତ୍ତ। ଆମର ପିଲାମାନେ ମନେ ରଖ, ଏଇଟା କ'ଣ ନା ମୁଦ୍ରାସ୍ଫୀତି ନିୟନ୍ତ୍ରଣ ପାଇଁ କେଉଁ ବଜେଟ୍? ମୁଦ୍ରାସ୍ଫୀତି ନିୟନ୍ତ୍ରଣ ପାଇଁ ବଳକା ବଜେଟ୍। ଆଉ ଅବସ୍ଫୀତି ନିୟନ୍ତ୍ରଣ ପାଇଁ ନିଅଣ୍ଟିଆ। ଅବସ୍ଫୀତି ମାନେ ଅବସ୍ଫୀତି ସମୟରେ ଚାହିଦା ହ୍ରାସ ପାଏ, ଆଉ ଚାହିଦା ହ୍ରାସ ପାଇବା ସହିତ ଉତ୍ପାଦନ ହ୍ରାସ ପାଏ, ନିୟୋଜନ ବି ହ୍ରାସ ପାଏ। ତେଣୁ ଅବସ୍ଫୀତି ସମୟରେ କିଏ ହ୍ରାସ ପାଏ? ଅବସ୍ଫୀତି ନିୟନ୍ତ୍ରଣ ପାଇଁ ନିଅଣ୍ଟିଆ, ମୁଦ୍ରାସ୍ଫୀତି ନିୟନ୍ତ୍ରଣ ପାଇଁ ବଳକା। ମୁଦ୍ରାସ୍ଫୀତି ପାଇଁ କେଉଁ ବଜେଟ୍ ଫଳପ୍ରଦ? ବଳକା ବଜେଟ୍ ଫଳପ୍ରଦ, କିନ୍ତୁ ଅବସ୍ଫୀତି ପାଇଁ ନିଅଣ୍ଟିଆ। ମନେ ରଖ ସିଧା ସିଧା। ଆଉ କ'ଣ ଅଛି? ନାଇଁ, ଏହା ଥିଲା ତୁମର 2021ରେ କ'ଣ ସମସ୍ତ MCQ ଗୁଡ଼ିକ ଆମେ ଆଲୋଚନା କରିଥିଲେ।
ବାକି ତୁମର କ'ଣ କ'ଣ ଆସିବ, ବାକି ତ ତୁମର କ'ଣ ସେ ଅନୁସାରେ ତୁମମାନଙ୍କୁ ସିଧା ସିଧା ଫଟାଫଟ ପଢ଼ିବାକୁ ପଡ଼ିବ। ଆମେ ଲାଷ୍ଟ କ୍ଲାସ୍ରେ 2019, 2020ରେ ଦେଖିଥିଲେ, ବର୍ତ୍ତମାନ ଦେଖିଲେ କ'ଣ 2021ରେ ଦେଖିଲେ। ନେକ୍ସଟ ଆମେ 2022ରେ ଆମେ MCQ ଗୁଡ଼ିକ ଆମେ ଆଲୋଚନା କରିବା। ଓକେ, ତାପରେ ଏସବୁ ସରିଲା ପରେ ଯେତିକି 2 ମାର୍କ ଅଛି, ସେ 2 ମାର୍କ ସମ୍ପର୍କରେ ଆଲୋଚନା କରିବା। ଆଉ ବାକି ତୁମର କ'ଣ 3 ମାର୍କ ଯେଉଁ 3 ମାର୍କ ଯେଉଁ ପାର୍ଥିବ ଦୋଷ ଆଉ କିଛି ଇମ୍ପୋର୍ଟାନ୍ସ ଅଛି, ସେ ସମସ୍ତ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ଓକେ, ନିହାତି ପିଲାମାନେ ତୁମମାନେ ଦେଖିବା ସହିତ ତୁମମାନଙ୍କୁ କ'ଣ ଗୋଟେ ଗୋଟେ ଲାଇକ୍ ଦରକାର। ଲାଇକ୍ ନହେଲେ କ'ଣ ହେବ ନା ଅଧିକରୁ ଅଧିକ ପିଲାମାନେ ଦେଖିପାରିବେ ନାହିଁ। ତେଣୁ ଲାଇକ୍, ସେୟାର ନିହାତି ଆବଶ୍ୟକ। ଓକେ, ଯଦି ଆଉ କିଛି ଡାଉଟ୍ ଅଛି ବା ତୁମେ ଯଦି ଭଲସେ ପଢ଼ାପଢ଼ି କରିବା ପାଇଁ ଚାହୁଁଛ, PDF ଯଦି ଦରକାର, ତାହେଲେ କ'ଣ କେବଳ 149 ଟଙ୍କାରେ ମଧ୍ୟ ତୁମମାନେ ପାଇପାରିବ। କେବଳ ମାତ୍ର 149 ଟଙ୍କାରେ ସବୁ ଡିଟେଲ୍ସ ତୁମମାନେ ପାଇପାରିବ। ତେଣୁ ନିହାତି ଯଦି ଭଲସେ ପଢ଼ାପଢ଼ି କରିବା ପାଇଁ ଚାହୁଁଛ, ତାହେଲେ ଏ ନମ୍ବରକୁ ଯୋଗାଯୋଗ କରିପାରିବ, 8457891708, କିମ୍ବା ଆମର ଏ ଡେସ୍କ୍ରିପସନ୍ ବକ୍ସରେ ଡିଟେଲ୍ସ ଅଛି, କଣ୍ଟାକ୍ଟ ନମ୍ବର ଅଛି, ସେସବୁ ତୁମମାନେ ଯାଇକି ଯୋଗାଯୋଗ କରିପାରିବ। ଓକେ, ନିହାତି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବା ଧନ୍ୟବାଦ। Thank you. Jay Jagannath.